ଭୁବନେଶ୍ୱର ଏମ୍ସରେ ଉଦଘାଟିତ ହୋଇଛି ଅନ୍ତର୍ଜାତୀୟ ମାନୁଆଲ୍ ଥେରାପି ସମ୍ମିଳନୀ। ୮ରୁ ୧୧ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ଚାରିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ଭାରତ ଏବଂ ବିଦେଶର ପ୍ରସିଦ୍ଧ ଚିକିତ୍ସକ, ଶିକ୍ଷାବିତ୍, ଗବେଷକ ଏବଂ ପୁନର୍ବାସ ବୃତ୍ତିଗତମାନଙ୍କୁ ଏକତ୍ରିତ ହୋଇ ବିଚାର ବିମର୍ଶ କରିବାର ଦେଖିବେ ଆପଣ। ଉଦ୍ଘାଟନୀ ଅଧିବେଶନରେ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଅନୁସନ୍ଧାନ ସଂସ୍ଥାନର ନିର୍ଦ୍ଦେଶକ ଡକ୍ଟର ପତିତପାବନ ମହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଏମ୍ସ ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଆଶୁତୋଷ ବିଶ୍ୱାସ ଯୋଗ ଦେଇଥିଲେ। ପୁନର୍ବାସ ଶିକ୍ଷା, ଗବେଷଣା ଏବଂ କ୍ଲିନିକାଲ ଅଭ୍ୟାସରେ ଉତ୍କର୍ଷତା ପ୍ରତି ପ୍ରତିଷ୍ଠାନର ପ୍ରତିବଦ୍ଧତା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ସେ ସମଗ୍ର ପୁନର୍ବାସରେ ମ୍ୟାନୁଆଲ ଥେରାପିର ଗୁରୁତ୍ୱ ଏବଂ ସମସାମୟିକ ସ୍ୱାସ୍ଥ୍ୟ ସେବାରେ ଏହାର ବଢ଼ୁଥିବା ପ୍ରାସଙ୍ଗିକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ମାନୁଆଲ୍ ଥେରାପି ହେଲା ଫିଜିଓଥେରାପି ଗୋଟେ ସ୍ପେଶାଲାଇଜ୍ ବ୍ରାଞ୍ଚ, ଯେଉଁଥିରେ କି ବିଭିନ୍ନ ମସ୍କୁଲୋସ୍କେଲିଟାଲ୍ ପ୍ରୋବ୍ଲେମ୍, ଆପଣଙ୍କର ଗଣ୍ଠି ହେଉ, ମସଲ୍ ହେଉ, ଏଥିରେ ଯଦି କୌଣସି ପ୍ରୋବ୍ଲେମ୍ ରହିଲା, ସେଥିରେ ମାନୁଆଲ୍ ଥେରାପି ମାନେ ସିମ୍ପଲ୍ ହାତ ଦ୍ୱାରା ଆମେ ତାଙ୍କର ଟ୍ରିଟମେଣ୍ଟ କରାଯାଇପାରେ। ତାଙ୍କୁ କ୍ଲିନିକାଲି ଇଭାଲୁଏସନ୍ କରିକି ତାଙ୍କର ଡାଇଗ୍ନୋସିସ୍ କରାଯିବ।
ତ ଆକୁ କେମିତି ପ୍ରଚାର ପ୍ରସାର ହେବ, ତା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ତା ସହିତ ଆମେ ବି ସରକାରଙ୍କ ତରଫରୁ ଯେଉଁ କହୁଥିଲି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେତିକି ଆମର ଅଛି, ସେଠି ଆମେ ଗୋଟେ ୟୋଗା ଟିଚର ଆଉ କିଛି ଫିଜିଓଥେରାପି, ମ୍ୟାନୁଆଲ୍ ଫିଜିଓଥେରାପିର କିଛି ଇନଷ୍ଟ୍ରୁମେଣ୍ଟ ଏବଂ ଲୋକାଲି ଆଭେଲେବୁଲ୍ ମ୍ୟାନୁଆଲ୍ ଫିଜିଓଥେରାପିଷ୍ଟର ଯେଉଁ ଅଛି, ତାକୁ ପ୍ରମୋଟ୍ କରିବା ପାଇଁ ମୁଁ ଏବେ ଡକ୍ଟର ମହାନ୍ତିଙ୍କ ସହିତ ବି କଥା ହେଉଥିଲି ଆମେ। କିନ୍ତୁ ତା ପାଇଁ ଟିକେ ସାଇଣ୍ଟିଫିକ୍ ନଲେଜ୍ ଦରକାର, ତାକୁ ଅପସ୍କିଲିଂ କରିବାର ଆବଶ୍ୟକତା ଅଛି। ଏ ଉପରେ ସରକାର ବିଚାର କରିବ ଏବଂ ରିକ୍ୱେଷ୍ଟ ମଧ୍ୟ କରିଛି।